ଗୁରୁତ୍ୱପୂର୍ଣ୍ଣ ଖବରରୁ ଯେତେବେଳେ ଭିଜିଲାନ୍ସର ରେଡ୍ ଏବେ ବି ଜାରି ରହିଛି, ଭିଜିଲାନ୍ସ ଜାଲରେ ସିଏଚଏସସିର ଅଧିକାରୀ। ବର୍ତ୍ତମାନ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ସିଏଚଏସସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଏବଂ ଜଗତସିଂହପୁର ତିନୋଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ ବେଳେ ଦେଖିବା କି ଅନେକ ତଥ୍ୟ ମଧ୍ୟ ପ୍ରାଥମିକ ଭାବରେ ଆସିଲାଣି। ଚାରି ମହଲା ବିଲ୍ଡିଂ ସହିତ ଅନେକ ଦେଖିବା କି ସମ୍ପତ୍ତି ରହିଛି। ସବିଶେଷ ତଥ୍ୟ ମିଳିପାରିବ ଯେତେବେଳେ ପୁରା ରେଡ୍ ଶେଷ ହେବ, କ'ଣ କ'ଣ ସବୁ ସମ୍ପତ୍ତି ରହିଛି। କିନ୍ତୁ ପ୍ରାଥମିକ ଭାବରେ ଜଣାପଡୁଛି, ଯେତେବେଳେ ଚାରି ମହଲା ବିଲ୍ଡିଂ ତାର ବର୍ତ୍ତମାନ ଆୟର ଉତ୍ସ ଖୋଜୁଛନ୍ତି ଭିଜିଲାନ୍ସର ଅଧିକାରୀ। ଏବଂ ଏଇ ଯେଉଁ ରେଡ୍ ଚାଲିଛି, ସିଏଚଏସସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ, ଅଭିଯୋଗ ଆସିବା ପରେ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ସିଏଚଏସସିର ଅଧିକାରୀ ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଆଜ ଏତେ ଯେଉଁ ଚାରି ମହଲା ବିଲ୍ଡିଂ କରିଛନ୍ତି, ତା ସହିତ ଆଉ ତାଙ୍କର ପ୍ଲଟ୍ ନା ଫ୍ଲାଟ୍ ରହିଛି, ସେ ସବୁ ଦିଗକୁ ନେଇ ଅନୁଧ୍ୟାନ କରୁଛନ୍ତି। ଆୟର ସୋର୍ସ କ'ଣ ରହିଛି, କେମିତି ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ତା ସହିତ ବିଲ୍ଡିଂର କିଭଳି ଭାବରେ କଲେ, ତା ସବୁ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି। ଛାନଭିନକୁ ଜୋରଦାର କରିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, ଜଗତସିଂହପୁର ଏମିତି ତିନୋଟି ସ୍ଥାନରେ, ପୈତୃକ ଘର ସମେତ ଭୁବନେଶ୍ୱର ଘର ସମେତ ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଭିଜିଲାନ୍ସର ଅଧିକାରୀମାନେ ରେଡ୍ରେ ସାମିଲ ହୋଇଛନ୍ତି। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। କିନ୍ତୁ ଏ ଦିଗରେ ପୁରେନ୍ଦ୍ର ସେଠୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯିଏ ଜଣେ ସିଏଚଏସସିର କିରାନୀରୁ ରେକର୍ଡ ସପ୍ଲାୟର ହେଲେ ଏବଂ କେମିତି ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ଯାହାକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଟିମ୍ ତାର ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି। ତାଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ତ ପୁରା ରେଡ୍ ସରିବା ପରେ ପୁରା ତଥ୍ୟ କ'ଣ ମିଳିଲା, କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି, ତା ସହିତ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଛି, ରେଡ୍ ଶେଷ ହେବା ପରେ ପୁରା ସ୍ପଷ୍ଟ ହେବ। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ କେମିତି ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଦେଖୁଛନ୍ତି ଏତେ ପରିମାଣର ସମ୍ପତ୍ତି କେମିତି ଠାବ କଲେ। ପ୍ରାଥମିକ ଭାବରେ କ'ଣ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ଦୀପକ?
ନିହାତି ଭାବରେ ଏବେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପ୍ରଥମେ ଭିଜୁଆଲ ଦେଖିବା ଦର୍ଶକମାନଙ୍କୁ, ଯେତେବେଳେ ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଏ ଘରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଆରମ୍ଭ କରିଛି। ଯିଏକି ଅଛନ୍ତି ପୁରେନ୍ଦ୍ର କୁମାର ସେଠୀ, ଯିଏକି ସିଏଚଏସସି ଡିପାର୍ଟମେଣ୍ଟର ରେକର୍ଡ ସପ୍ଲାୟର, ସେ ପୂର୍ବରୁ କିରାଣୀ ଭାବରେ ଚାକିରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପ୍ରମୋସନ ହେଇଥିଲା ଏବଂ ଚାକିରି ମଧ୍ୟ ଆଉ ଅଳ୍ପ ମାସ ଥିଲା। ଚାକିରିରୁ ଅବସର ନେବା ପୂର୍ବରୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଘରେ ଚଢ଼ାଉ କରିଛି। ଇଏ ତାଲିକା ଯଦି ଆମେ କହିବା, ଆଜିର ନୁହଁ, ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା। ସେ ଅଭିଯୋଗକୁ ଭିତ୍ତି କରି ଗୋଟିଏ ତାଲିକା କରାଯାଇଥିଲା ଏବଂ ତାଙ୍କର କଳାଧନ କୋଉଠି କୋଉଠି ଅଛି ତାହାର ମଧ୍ୟ ଗୁଇନ୍ଦା ରିପୋର୍ଟ ଆସିଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛେ, ଯେଉଁ ରେଡ୍ ଚାଲିଛି, ଏବେ କାଗଜପତ୍ର ଯାଞ୍ଚ ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେଉଁ ଘରର ଚିତ୍ର ଦେଖାଉଛୁ କିମ୍ବା ଯେଉଁ ଘର ଭିତରେ ରେଡ୍ ଚାଲିଛି, ଇଏ ଗୋଟିଏ ଚାରି ମହଲା ଘର। ଇଏ ହେଉଛି କାନନ ବିହାର ଫେଜ୍ 2ରେ ଥିବା ଗୋଟିଏ ଚାରି ମହଲା ଘର, ଯାହାର ଦାମ ଯଦି କହିବା ଆଜିକା ଦିନରେ କୋଟି କୋଟି ଟଙ୍କା ହେବ। ତେଣୁ ଜଣେ କିରାଣୀରେ ଚାକିରି କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପ୍ରମୋସନ ହୋଇଥିଲା ରେକର୍ଡ ସପ୍ଲାୟର ଭାବରେ। ତେଣୁ ଏତେ ଟଙ୍କା ସେ କୋଉଠୁ ଆଣିଲେ, ତାର ହିସାବ ଏବେ କାଢୁଛି ଭିଜିଲାନ୍ସ ବିଭାଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ପୂର୍ବରୁ ତାଙ୍କର ଅଭିଯୋଗ ଥିଲା, ଯେଉଁ ସବୁ ପରୀକ୍ଷା ହୁଏ ସିଏଚଏସସି ଅଣ୍ଡରରେ, ସେଇ ପରୀକ୍ଷାର କାହାର ମାର୍କ ବଢ଼େଇବା ଏବଂ ଯେଉଁ ରହିଛି ଯେଉଁ ପ୍ରଶ୍ନପତ୍ର ରହିଛି, ଏସବୁରେ କୋଉଠି ନା କୋଉଠି ତାଙ୍କର କିଛି ଭୂମିକା ରହିଥିଲା। ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା, ଅର୍ଥାତ୍ କାହାର ଟଙ୍କା ନେଇ କାହାର ମାର୍କ ବଢ଼େଇବା ଏବଂ ଟଙ୍କା ନେଇ ମାର୍କସିଟ୍ ଚେଞ୍ଜ କରିବା, ଏମିତି ଅନେକ କିଛି ଅଭିଯୋଗ ପୂର୍ବରୁ ରହିଥିଲା। ତେଣୁ ସେ ଅଭିଯୋଗକୁ ଆଧାର କରି ଏବେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଏବଂ ବିଶେଷ କରି କେବେଠାରୁ ସେ ଚାକିରିରେ ଜଏନ୍ କରିଥିଲେ ଏବଂ ବିଶେଷ କରି ତାଙ୍କର ପରିବାରର ଆଉ କୌଣସି ସଦସ୍ୟ
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଛାନଭିନକୁ ଜୋରଦାର କରିଛନ୍ତି, କାଗଜପତ୍ରକୁ ଯାଞ୍ଚ ମଧ୍ୟ କରିଛନ୍ତି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ଯେତେବେଳେ ସିଏଚଏସସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘର ସମେତ ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏକକାଳୀନ ଭୁବନେଶ୍ୱର, ଜଗତସିଂହପୁର ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସବିଶେଷ ତଥ୍ୟ, ଦୀପକ, ସେତେବେଳେ ଆସିବ ଯେତେବେଳେ ରେଡ୍ ପୁରା ଶେଷ ହେବ। ଆପଣ, ଦୀପକ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।